ବଢ଼ିଲା ସୁନା ରୂପା ଦର। 2 ଦିନରେ ସୁନା 3800, ରୂପା 5000 ମହଙ୍ଗା। ବଜାରରେ ପୁଣି ଥରେ ସୁନା ରୂପା ଦରରେ ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। ଏହି ଦୁଇ ମୂଲ୍ୟବାନ ଧାତୁ ଦର ଲଗାତାର ଗତ 2 ଦିନ ହେଲା ପୁଣି ଉପରମୁହାଁ ହୋଇଛି। ଏଥିପାଇଁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର ମଙ୍ଗଳବାର 1,25,840 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 1,15,350 ଟଙ୍କା ହୋଇଛି। 2 ଦିନରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 3820 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 7 ତାରିଖରେ 24 କ୍ୟାରେଟ୍ ସୁନାର ଦର 1,22,020 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 1,11,850 ଟଙ୍କା ସ୍ତରରେ ରହିଥିଲା। ସେହିଭଳି ରୂପା ଦର ଗତ 2 ଦିନ ମଧ୍ୟରେ କିଲୋଗ୍ରାମ ପିଛା 5000 ମହଙ୍ଗା ହୋଇ 1,70,000 ଟଙ୍କାରେ ପହଞ୍ଚିଛି। ସୋମବାର ରୂପାର ଦର 4000 ଟଙ୍କା ବଢ଼ିଥିଲା। ମଙ୍ଗଳବାର ଏଥିରେ 1000 ଟଙ୍କା ବୃଦ୍ଧି ପାଇଛି। ଯଦି ନଭେମ୍ବର ମାସର ରେଟ୍ ଉପରେ ନଜର ପକାଇବା, ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ଦର ଚଳିତ ମାସ 1 ତାରିଖରେ 1,23,000 ଟଙ୍କାରେ ରହିଥିଲା। ସେହିଭଳି 22 କ୍ୟାରେଟ୍ ସୁନାର ଦର 1,12,750 ଟଙ୍କା ସ୍ତରରେ ଥିଲା। ତେଣୁ ଗତ 11 ଦିନ ମଧ୍ୟରେ ସୁନାର ଦର 2.31% ବୃଦ୍ଧି ପାଇଛି। 10 ବର୍ଷରେ ବଢ଼ିଲାଣି 3 ଗୁଣା ସୁନାର ଦର। ଆଉ ଏବେ ସେହି ଡର ଏତେ ବଢ଼ିଲାଣି ଯେ 2 ବର୍ଷ ଭିତରେ 2 ଲକ୍ଷ ଛୁଇଁବା ସମ୍ଭାବନା ଅଛି, ଯାହା ଏବେଠାରୁ ଡର ବଢ଼ାଇଲାଣି। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 920 ଟଙ୍କା ବୃଦ୍ଧି ପାଇ 1,16,400 ଟଙ୍କା ହୋଇଥିଲା। ଏବେ ବିବାହ ସିଜିନ୍ ଆରମ୍ଭ ହୋଇଗଲାଣି। ଝିଅକୁ ଅଧିକ ନହେଲେ ଅଳ୍ପେ ସୁନା ଦେଇ ତ ବାହା କରିବାକୁ ପଡ଼ିବ। ହେଲେ ଏବେ ପୁଣି ସୁନା ଦରରେ ବୃଦ୍ଧି ମଧ୍ୟବିତ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଗୋଟିଏ ସାଧାରଣ ମଧ୍ୟବିତ୍ତଙ୍କ ପାଇଁ ସତେ ଯେମିତି ଏ ବର୍ଦ୍ଧିତ ସୁନା ଦର ବୋଝ ଉପରେ ନଳିତା ବିଡ଼ା ସହ ସମାନ। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଚଳିତ ମାସ 7 ତାରିଖରେ 24 କ୍ୟାରେଟ୍ ସୁନାର ଦର 1,22,020 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 1,11,850 ଟଙ୍କା ସ୍ତରରେ ରହିଥିଲା। ସେହିଭଳି ରୂପା ଦର ଗତ 2 ଦିନ ମଧ୍ୟରେ କିଲୋଗ୍ରାମ ପିଛା 5000 ଟଙ୍କା ମହଙ୍ଗା ହୋଇ 1,70,000 ଟଙ୍କାରେ ପହଞ୍ଚିଛି। ସୋମବାର ରୂପା ଦର 4000 ଟଙ୍କା ବଢ଼ିଥିଲା। ମଙ୍ଗଳବାର ଏଥିରେ 1000 ଟଙ୍କାର ବୃଦ୍ଧି ଘଟିଛି। ନଭେମ୍ବର ମାସର ଦର ଉପରେ ନଜର ପକାଇଲେ ଜଣାଯାଇଛି ଯେ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ଦର ଚଳିତ ମାସ 1 ତାରିଖରେ 1,23,000 ଟଙ୍କାରେ ରହିଥିଲା। ସେହିଭଳି 22 କ୍ୟାରେଟ୍ ସୁନାର ଦର 1,12,750 ଟଙ୍କା ସ୍ତରରେ ଥିଲା। ତେଣୁ ଗତ 11 ଦିନ ମଧ୍ୟରେ ସୁନା ଦର 2.31% ବଢ଼ିଯାଇଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Kanak digital.